ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତକୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତୀୟ ମାଟିରେ ଟେଷ୍ଟ ସିରିଜକୁ 3-0ରେ ଜିତି ନ୍ୟୁଜିଲାଣ୍ଡ ସୃଷ୍ଟି କରିଥିଲା ଇତିହାସ। ଏହି ପରାଜୟ ପରେ କ୍ରମାଗତ ଭାବେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ଉଠିଛି। ବିସିସିଆଇ ଶୁକ୍ରବାର ଏକ ସମୀକ୍ଷା ବୈଠକ କରିଛି। ବିସିସିଆଇ ସମୀକ୍ଷା ବୈଠକରେ ଭାରତ ଅଧିନାୟକ ରୋହିତ ଶର୍ମା, ଚୟନ କମିଟିର ଅଧ୍ୟକ୍ଷ ଅଜିତ ଅଗରକର, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର, ବିସିସିଆଇ ସଚିବ ଜୟ ଶାହ ଏବଂ ଅଧ୍ୟକ୍ଷ ରୋଜର ବିନି ଉପସ୍ଥିତ ଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ବୈଠକ ପରେ କ'ଣ ହେଲା? ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମା ଅନେକ ପ୍ରସଙ୍ଗରେ ସର୍ବସମ୍ମତ ନୁହନ୍ତି। ଏହି ରିପୋର୍ଟରେ କୁହାଯାଇଛି, ଗମ୍ଭୀରଙ୍କ କୋଚିଂ ଶୈଳୀ ଉପରେ ପ୍ରଶ୍ନ ଉଠାଯିବା ଉଚିତ କି ନୁହେଁ, କିନ୍ତୁ ଭାରତୀୟ ଥିଙ୍କ ଟ୍ୟାଙ୍କ ଗମ୍ଭୀରଙ୍କ ସହ ସହମତି ନୁହେଁ। ଭାରତୀୟ ଦଳରେ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଏବଂ ଦ୍ରୁତ ବୋଲର ହର୍ଷିତ ରାଣାଙ୍କ ଚୟନରେ ଗମ୍ଭୀରଙ୍କର ଏକ ବଡ଼ ଅବଦାନ ଥିଲା। କିନ୍ତୁ ମୁଖ୍ୟ ପ୍ରଶିକ୍ଷକଙ୍କ ନିଷ୍ପତ୍ତିରେ ଦଳ ପରିଚାଳନାର ଅନ୍ୟ ଲୋକମାନେ ଖୁସି ନଥିଲେ। ସୂଚନାଯୋଗ୍ୟ ଯେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଏଥିସହିତ ଶୁକ୍ରବାର ଦିନ ବିସିସିଆଇର ସମୀକ୍ଷା ବୈଠକରେ ଭାରତର ପରାଜୟର କାରଣ ବିଷୟରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। ବିସିସିଆଇର ଜଣେ ବରିଷ୍ଠ ସୂତ୍ର ନାମ ଗୋପନ ରଖିବା ସତ୍ତ୍ୱେ କହିଛନ୍ତି, ଏହା ଏକ ଘଣ୍ଟିକିଆ ମାରାଥନ ବୈଠକ ଥିଲା, ଯାହା ଏଭଳି ପରାଜୟ ପରେ ଧାର୍ଯ୍ୟ କରାଯାଇଥିଲା। ଭାରତ ଅଷ୍ଟ୍ରେଲିଆ ଗସ୍ତରେ ଯାଉଛି ଏବଂ ବିସିସିଆଇ ନିଶ୍ଚିତ କରିବାକୁ ଚାହୁଁଛି ଯେ ଦଳ ଟ୍ରାକ୍କୁ ଫେରିବ। ତେବେ ଗମ୍ଭୀର, ରୋହିତ, ଅଗରକର ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ତାହା ବୋର୍ଡ ଜାଣିବାକୁ ଚାହିଁବ। ସମ୍ପ୍ରତି ଗମ୍ଭୀର ଭାରତୀୟ ଦଳ ସହିତ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ତେଣୁ ସେ ଭିଡିଓ କଲ୍ ମାଧ୍ୟମରେ ଏହି ବୈଠକରେ ସାମିଲ ହୋଇଥିଲେ।